Hello everyone, welcome back to RBS Odisha. This is our weekly current affairs series ଯୋଉଥିରେ ଆମେ ଗୋଟେ ୱିକରେ ଯାହା ବି ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଇଭେଣ୍ଟ ହେଇଥାଏ, ତାକୁ ଆମେ MCQ ଫର୍ମାଟରେ ଡିସ୍କସନ୍ କରେ। ଆଣ୍ଡ ଏଇ ଯୋଉ ପର୍ଟିକୁଲାର ଭିଡ଼ିଓ ଅଛି, ଏଥିରେ ଆମେ 27 ଅଗଷ୍ଟରୁ, ସରି, 27 ଜୁଲାଇରୁ 3rd August ଯାଏ ଯାହା ବି ନ୍ୟାସନାଲ ନ୍ୟୁଜ୍ ହେଇଥିଲା କିମ୍ବା ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଇଥିଲା, ତାକୁ ଆମେ କଭର କରିବା। ଆଣ୍ଡ ଏ ଭିଡ଼ିଓଟି ପର୍ଟିକୁଲାରଲି ଆମକୁ UPSC examination, OPSC examination, OSSC examination, that means ଯୋଉଥିରେ ଆମକୁ କରେଣ୍ଟ ଆଫେୟାର୍ସ ପଚରାଯିବ, ସେଥିରେ ଆମକୁ ଏ ଭିଡ଼ିଓଟା ହେଲ୍ପ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video, but before that, if you are new to the channel, then subscribe to RBS Odisha. So our first question, which of the following is a are impact of Bhopal gas tragedy? So ଆମକୁ ସମସ୍ତଙ୍କୁ ଜଣା ଅଛି କି ଭୋପାଳ ଗ୍ୟାସ୍ ଟ୍ରାଜେଡି ଆମର 1984ରେ ହେଇଥିଲା। ଯଦି 1984ରୁ 2024 ଦେଖିବା, that is around 20 years, ଠିକ ଅଛି? ତ 20 ଇୟର୍ସ ହେଇଗଲା, ସରି, 40 ଇୟର୍ସ। ତ ଚାନ୍ସେସ୍ ଅଛି କି ଆମର ଏଥିରୁ କ୍ୱେଶ୍ଚିନ୍ ବନିପାରିବ। ଆଣ୍ଡ ଯୋଉ ଭୋପାଳ ଗ୍ୟାସ୍ ଟ୍ରାଜେଡି ହେଇଥିଲା, ଏଥିରେ ମେନ୍ ଯୋଉ ଗ୍ୟାସ୍ ଥିଲା, that is what your methyl isocyanate, ଠିକ ଅଛି? ମିଥାଇଲ୍ ଆଇସୋସିଆନେଟ୍। ତ ଏଠି ପଚାରିଛି ଭୋପାଳ ଗ୍ୟାସ୍ ଟ୍ରାଜେଡିର ଇମ୍ପାକ୍ଟ କ'ଣ କ'ଣ ହେଇଥିଲା, right? So skin disease, that is right. ଯଦି ଆମେ ଦେଖିବା, ଯେତକ ପେସେଣ୍ଟ ଯେଉଁମାନେ ଆଫେକ୍ଟେଡ ହେଇଥିଲେ, ତାଙ୍କର ସ୍କିନ୍ ଡିଜିଜ୍ ଦେଖିବାକୁ ମିଳିବ। Detrimental reproductive health in women, that is also correct. ଯୋଉ ଓମେନ୍ ମାନେ ଅଛନ୍ତି ସେ ପର୍ଟିକୁଲାର ଏରିଆରେ, ଯେଉଁମାନେ ଆଫେକ୍ଟେଡ ହେଇଥିଲେ କିମ୍ବା ସେ ଆଫେକ୍ଟେଡ ଏରିଆରେ ପ୍ରେଜେଣ୍ଟ ଅଛନ୍ତି, ତାଙ୍କର ଯୋଉ ରିପ୍ରଡକ୍ଟିଭ ହେଲ୍ଥ ଅଛି, ସେଇଟାକୁ ବି କ'ଣ କରୁଛି? ଇମ୍ପାକ୍ଟ ପକଉଛି। That is correct. ଯେମିତି ଆମର ହିରୋସୀମା ନାଗାସାକି ଉପରେ ଯେତେବେଳେ USA କ'ଣ କରିଥିଲା, ବମ୍ବିଂ କରିଥିଲା, ନ୍ୟୁକ୍ଲିୟର ବମ୍ ପକେଇଥିଲା, ତ ତା ଉପରେ ଯେତକ ବି ଆମର ହେଲ୍ଥ ସିଷ୍ଟମ ଥିଲା ସେଠି, that means ଆମେ ତ ଜାଣିଛେ ସେଠି ଆମର ଲାଇଫ ବି ପସିବୁଲ ହେଇନଥିଲା। ତାପରେ ଯେଉଁମାନେ ଛୁଆମାନେ ଜନ୍ମ ବି ହେଲେ, ସେମାନେ କ'ଣ ହେଇଥିଲେ? ବିକଳାଙ୍ଗ ହେଇଥିଲେ, ଲାଇକ୍ that. ତ ଏଠି ଆମର health issue of children, ମାନଙ୍କର ବି କିଛି ହେଲ୍ଥ ଇସ୍ୟୁ ହେଲା, ବଟ୍ ମେଜରଲି ଯେମିତି ଆମର ହିରୋସୀମା ନାଗାସାକିରେ ହେଇଥିଲା, ସେଭଳିଆ ଦେଖିବାକୁ ମିଳିନି, ବଟ୍ କିଛି ଆମକୁ ହେଲ୍ଥ ଇସ୍ୟୁ ଦେଖିବାକୁ ମିଳିଛି। ତାପରେ ସେ ଯେଉଁ ପର୍ଟିକୁଲାର ଏରିଆ ଯୋଉଟା ଆଫେକ୍ଟେଡ ହେଇଥିଲା, ସେଥିରେ ଆମର ଗ୍ରାଉଣ୍ଡ ୱାଟର ବି କଣ୍ଟାମିନେଟ୍ ହେଇଥିଲା। ତ ସେଥିପାଇଁ କିଛି ଏରିଆ, that means କିଛି ସର୍କଲ ବା କିଛି ରେଡିୟସରେ ସେମାନେ କ'ଣ କରିଥିଲେ, ଯେତକ ବି ହ୍ୟାଣ୍ଡ ପମ୍ପ ଅଛି ତାକୁ ସିଲ୍ କରାଯାଇଥିଲା। So all four are the impact of Bhopal gas tragedy here. So ଏଇଟା ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଆମର, ଠିକ ଅଛି? 1, 2, 3, 4 ହେଇଯିବ କ'ଣ right answer? C is the right answer. Chances ଅଛି କି ଏଭଳିଆ OPSC ଏକ୍ଜାମରେ କ୍ୱେଶ୍ଚିନ୍ ପଚାରି ପାରିବ, ଠିକ ଅଛି? Then second number question, which of the following country is a banned from the participating in Paris Olympic? ଆମେ ପ୍ରିଭିୟସ୍ ୱିକ୍ରେ ବି ଡିସ୍କସନ୍ କରିଥିଲେ। ଆମର ଯୋଉ ଅଗଷ୍ଟର ଷ୍ଟାର୍ଟିଂରୁ ଆମେ ପଢୁଛେ, ଜୁଲାଇର ଷ୍ଟାର୍ଟିଂରୁ ଆମେ ପଢୁଛେ, ପ୍ୟାରିସ୍ ଅଲିମ୍ପିକ୍ ଯେତେବେଳେ ଏଣ୍ଡ ହବ, ତାର ଯେତକ ବି ଡାଟା ଅଛି ଆମ ପାଖରେ ସବୁ ଯାକ ପହଞ୍ଚି ଯାଇଥିବ। ଆମେ ସେଟାକୁ ୱିକଲି ବେସିସ୍ରେ କନଭର୍ଟ କରୁଛେ। ଯାହା ଯାହା ବି ଆମର ଇଭେଣ୍ଟ ହେଉଛି, ସେ ଇଭେଣ୍ଟକୁ ଆମେ କଭର କରୁଛେ। ସୋ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ କୋଉଠି ହେଇଛି? That is in Olympics 2024ରେ ପ୍ୟାରିସରେ ହେଇଛି। 2020ଟା କୋଉଠି ହେଇଥିଲା? ଜାପାନ, ଟୋକିଓ, ଠିକ ଅଛି? ଯେହେତୁ କୋଭିଡ ପାଇଁ ସେଟା ପୋଷ୍ଟପୋଣ୍ଡ ହେଇକି 2022ରେ କରାଯାଇଥିଲା। ତ ଏଠି ପଚରାଯାଇଛି କାହାକୁ ବ୍ୟାନ୍ କରାଯାଇଛି due to the ongoing war with Ukraine, Russia and ତାର ଯୋଉ ଫ୍ରେଣ୍ଡଲି କଣ୍ଟ୍ରି ଅଛି ବେଲାରୁସ। ତ ଏ ଦିଟା କଣ୍ଟ୍ରିକୁ କ'ଣ କରାଯାଇଛି? ବ୍ୟାନ୍ କରାଯାଇଛି for participating in the Paris Olympics 2024. ତ ବଟ୍ ଏଠି କରାହେଇଛି କ'ଣ? କଣ୍ଟ୍ରି ହିସାବରେ ବ୍ୟାନ୍ କରାଯାଇଛି। ଇଣ୍ଡିଭିଜୁଆଲ ଆଥଲେଟ୍ ଯେଉଁମାନେ ଅଛନ୍ତି, they can also participate, but reason ହେଲା କ'ଣ ବା ଆମର ଏଠି କ'ଣ କଣ୍ଡିସନ କ'ଣ ଲାଗିବ କି ସେମାନେ ତାଙ୍କର ଯୋଉ କଣ୍ଟ୍ରି ଅଛି, ରେସ୍ପେକ୍ଟିଭ କଣ୍ଟ୍ରି, ତାଙ୍କର ଫ୍ଲାଗ, ତାଙ୍କର ନେମ୍ ୟୁଜ୍ କରିପାରିବେ ନାହିଁ। ଇଣ୍ଡିଭିଜୁଆଲ ଲେବୁଲରେ ଖେଳିବେ ସେମାନେ। ଯେମିତିକି ଆମର କେଡି ଯାଦବ, ଠିକ ଅଛି? କେଡି ଯାଦବ ଫାଷ୍ଟ ଆମକୁ ଯୋଉ ମେଡାଲ ଦେଇଥିଲେ, ତ ସେ କ'ଣ ଇଣ୍ଡିଭିଜୁଆଲ ଲେବୁଲରେ ଖେଳିଥିଲେ, ସେ ଇଣ୍ଡିଆକୁ ସେତେବେଳେ ରିପ୍ରେଜେଣ୍ଟ କରୁନଥିଲେ। ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ? 1 and 3, C is the right answer here. Third number question, with reference to Oropouche fever, ଠିକ ଅଛି? ଯେମିତି ଆମର different type of malaria, dengue ଏଭଳିଆ ଫିଭର ଅଛି, ସେଇ ହିସାବରେ ଗୋଟେ ଓରୋପୁଚ ଫିଭର ଅଛି, ଯୋଉଟାକି ନ୍ୟୁଜ୍ରେ ଥିଲା ଏ ୱିକ୍ରେ। ତ ଏଥିରେ ଡେଥ୍ କେସେସ୍ ବା ଆମେ କହିପାରିବା ବହୁତ ଲୋକଙ୍କୁ ଆଫେକ୍ଟ କରୁଛି ଏଇଟା। ତ ସେଇଥିପାଇଁ ଆମର ଏଇଟା କ୍ୱେଶ୍ଚିନ୍ ବନିଛି। First number statement, it is transmitted through the bites of infected midges and mosquitoes. That is correct. ଏଥିରେ ଗୋଟେ ଭେକ୍ଟର ଦରକାର ହୁଏ, that means ସେ ଯୋଉ ଭାଇରସ ଅଛି, ଫାର୍ଷ୍ଟ ଜିନିଷ ଏଇଟା, ଏଇ ଯୋଉ ଫିଭରଟା ହେଲା କ'ଣ? ଏଇଟା ଭାଇରସ, ଭାଇରାଲ ଫିଭର ଗୋଟେ, ଠିକ ଅଛି? ପଚାରି ପାରିବ କ୍ୱେଶ୍ଚିନ୍ କି ଏଇଟା ଗୋଟେ ଭାଇରାଲ ଫିଭର କି ବ୍ୟାକ୍ଟେରିଆ ଦ୍ୱାରା ଇନଫେକ୍ଟେଡ ହେଇଥାଏ। ତ ଏଇଟା ଏ ଯୋଉ ଭାଇରସ ଅଛି, ଏଇଟା ଟ୍ରାନ୍ସମିଟ କେମିତି ହୁଏ? ମସ୍କିଟୋ ଥ୍ରୁରେ ଟ୍ରାନ୍ସମିଟ ହୁଏ। There is a vector for transmitting it. Second number, the diseases Has long been circulating in the Central and South America. This is also correct. Central and South America ରେ particularly ଏଇଟା କ'ଣ ହଉଛି? Circulate ହଉଛି and ବହୁତ ସାରା କ'ଣ ହଉଛି? Circulate ହଉଥିଲା। ଏବେ particularly ଯଦି ଦେଖିବା, ୟୁରୋପକୁ ଏଇଟା ବି କ'ଣ କରିଛି? ସ୍ପ୍ରେଡ୍ ହେଇଛି। ଠିକ ଅଛି। Third number statement, there is no evidence of human to human transmission in this disease. This is correct. That means ଯଦି ଗୋଟେ ଲୋକ କ'ଣ ହେଇଛି, ଏ ଫିଭର ହେଇଛି, ତା ପାଖରେ ଆଉ ଜଣେ ଲୋକ ରହିଲେ ତାକୁ ସେଇଟା ଟ୍ରାନ୍ସମିଟ୍ ହବନି। You need a particular vector in this case. ତାପରେ the symptoms of the disease are similar to dengue. This is also correct. ଡେଙ୍ଗୁରେ ଆମର କ'ଣ ହୁଏ? ଜେନେରାଲି ଆମର ପ୍ଲେଟଲେଟ୍ ଯୋଉ ସଂଖ୍ୟା ଅଛି, ପ୍ଲେଟଲେଟ୍ ସଂଖ୍ୟାଟା କ'ଣ ହେଇଯାଏ? ଡିକ୍ରିଜ ହେଇଯାଏ। ଠିକ ଅଛି। ତ ଏଥିରେ ଡେଙ୍ଗୁଟା କାହା ଦ୍ୱାରା ହେଇଥାଏ? ଆଡିସ୍ ଇଜିପ୍ଟ ଦ୍ୱାରା ହେଇଥାଏ, ଯୋଉ ଆର ଭେକ୍ଟର ମସ୍କିଟୋ। ଏଇଟା ବି ମନେ ରଖିବେ। ସୋ ସବୁ ଯାକ ଏଠି କ'ଣ ଅଛି? କରେକ୍ଟ ଅଛି। D is right answer here. Then fourth number question, consider the following condition: tropical zone, cold and humid climate, downward air motion. ତ ପଚାରିଛି ଏଠି, which of the following above are the condition suitable for blend of conditioning of lightning strike? Lightning strike, that means ଆମର ଯୋଉ thunderstorm ଆସୁଛି, କ'ଣ ହଉଛି ନା ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି ପର୍ଟିକୁଲାରଲି, ତା ପାଇଁ କୋଉ କୋଉ ଜିନିଷ ଆମକୁ ଦରକାର? ଯଦି ବିଜୁଳି ମାରୁଛି, ଆମର କ'ଣ ଥିବା ଦରକାର? ଫାର୍ଷ୍ଟ ହେଲା କ୍ଲାଉଡ ଥିବା ଦରକାର, ରାଇଟ୍? କ୍ଲାଉଡ ଥିବା ଦରକାର। କୋଉ ପ୍ରକାରର କ୍ଲାଉଡ ଥିବା ଦରକାର? That is cumulo nimbus cloud ଥିବା ଆମର ଦରକାର। ତ ଟ୍ରପିକାଲ ଜୋନରେ ଆମର କ'ଣ ହବ? କ୍ଲାଉଡର ଫର୍ମେସନ ହେଇପାରିବ। That is correct. Tropical ଜୋନରେ ଯେତେବେଳେ ଏଭାପୋରେସନ ହବ, not in the doldrum area. Doldrum ଏରିଆକୁ ଛାଡ଼ିକି ଆମର ଯଦି ସାଇକ୍ଲୋନ ବିଷୟରେ କହିବା, ତ ଆମକୁ ଟ୍ରପିକାଲ ରୁ ସବ୍ ଟ୍ରପିକାଲ ଏରିଆ ଆମକୁ ଦରକାର ହବ। କୋଲ୍ଡ ଆଣ୍ଡ ହ୍ୟୁମିଡ କ୍ଲାଇମେଟ ଆବଶ୍ୟକ ନାହିଁ। ଠିକ ଅଛି। ଯଦି କୋଲ୍ଡ କ୍ଲାଇମେଟ ହବ, ତାହେଲେ ଆମର ଏଭାପୋରେସନ ହବନି, ଯୋଉଥିରେ ଆମର କ'ଣ ହବନି ନା ଯୋଉ ଆମର ରହିଛି କ୍ଲାଉଡ ଅଛି, କ୍ଲାଉଡର ଫର୍ମେସନ ହବନି। ତ ସେକେଣ୍ଡଟା ଭୁଲ ହେଇଗଲା। Third number, downward air motion. Again it is also wrong. କାହିଁକି ନା ଯେତେବେଳେ ଡାଉନୱାର୍ଡ ଏୟାର ମୋସନ ହବ, that means ଆମର କ'ଣ ହଉଛି ନା ହାଇ ପ୍ରେସର ଏରିଆ କ୍ରିଏଟ୍ ହଉଛି। ହାଇ ପ୍ରେସର ଏରିଆରେ କେବେ ବି ଆମର କ୍ଲାଉଡର ଫର୍ମେସନ ହବନି, ଯୋଉଟା କି ରେନଫଲ୍ ଅଧିକା କରେଇବ। ତ ସେ ଥାର୍ଡଟା ବି ଭୁଲ ହେଇଗଲା। Hot and dry climate, this is correct. Tropical ଜୋନରେ ଯେତେବେଳେ ହଟ୍ ଆଣ୍ଡ ଡ୍ରାଏ କ୍ଲାଇମେଟ୍ ଥିବ, ସେତେବେଳେ ଆମର କ'ଣ ହବ ନା ଇଭାପୋରେସନ ହୁଏ and that leads to formation of the cloud also. So ଏଠି କୋଉଟା କରେକ୍ଟ ହବ? That is 1 and 4. D is the right answer here. And ଗୋଟେ କନସେପଚୁଆଲ କ୍ୱେଶ୍ଚିନ୍ ଏଇଟା, ଠିକ ଅଛି, ମନେ ରଖିବ। ଏଇଟା ଜୋଗ୍ରାଫି ସହିତ ରିଲେଟେଡ୍ କରିକି କ୍ୱେଶ୍ଚିନ୍ ପଚାରି ପାରିବ। Then with reference to the appointment of the governor of states, ଆମେ ଏବେ ଦେଖିଛେ ବହୁତ ସାରା ଯୋଉ ଷ୍ଟେଟ୍ର ଗଭର୍ଣ୍ଣରକୁ କ'ଣ କରାଯାଇଛି? ଆପଏଣ୍ଟମେଣ୍ଟ କରାଯାଇଛି। ଠିକ ଅଛି। ତ ସେଇ ହିସାବରେ ଏ କ୍ୱେଶ୍ଚିନ୍ ପଚାରିଛି କି 5 ନମ୍ବର ଯୋଉ କ୍ୱେଶ୍ଚିନ୍ ଅଛି କି appointment of the governor of a state, consider the following statement. କୋଉ କୋଉ ଷ୍ଟେଟ୍ରେ କୋଉ କୋଉ ଗଭର୍ଣ୍ଣର ଅଛନ୍ତି, ସେଇଟାକୁ ଥରେ ଦେଖିଦେବେ। ଟୋଟାଲ ଆମର ଯେତକ ଇଣ୍ଡିଆରେ ଷ୍ଟେଟ୍ ଅଛନ୍ତି, ତାଙ୍କର ଗଭର୍ଣ୍ଣର ସବୁ ଯାକ ଇମ୍ପୋର୍ଟାଣ୍ଟ। ପ୍ରାଇମେରିଲି ଏବେ ଯୋଉମାନେ କ'ଣ ହେଇଛନ୍ତି, ନିଯୁକ୍ତି ହେଇଛନ୍ତି। ଠିକ ଅଛି। ତ ଷ୍ଟେଟମେଣ୍ଟ କ'ଣ କହୁଛି? The president shall appoint the governor of a state. That is correct. ଆମେ ପଢିଛେ ଏଇଟା, ପ୍ରେସିଡେଣ୍ଟ କ'ଣ କରିବେ? ଆପଏଣ୍ଟେଡ କରିବେ, which is mentioned in the constitution. Constitution ର ଆମେ ଯଦି ଦେଖିବା, ଏଇଟା କରେକ୍ଟ ହେଲା। 155 ନମ୍ବର ଆର୍ଟିକଲ, ଏଥିରେ ଲେଖା ହେଇଛି କି ପ୍ରେସିଡେଣ୍ଟ କ'ଣ କରିବେ? ଆପଏଣ୍ଟେଡ କରିବେ। କାହାକୁ? ଗଭର୍ଣ୍ଣରକୁ କରିବେ। And there shall be a governor in the ଆମର କ'ଣ government, there shall be a governor of a state. ଏଇଟା ଆମର 153 ନମ୍ବର ଆର୍ଟିକଲରେ ଲେଖା ହେଇଛି। ତ ଏଇଟା ତ ଠିକ ହେଇଗଲା। ସେକେଣ୍ଡ ନମ୍ବର ଦେଖିବା। The appointment of the same person as a governor of two or more state is not allowed. ଏଇଟା ରଙ୍ଗ ହେଲା। କାହିଁକି ନା ଆମର ଯେତେବେଳେ ସେଭେନ୍ଥ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରାଯାଇଥିଲା 1956ରେ, ସେତେବେଳେ କୁହାଯାଇଥିଲା କି ଗୋଟେ ପର୍ସନକୁ ବା ଗୋଟେ ଗଭର୍ଣ୍ଣର ବହୁତ ସାରା ଷ୍ଟେଟକୁ ବା ଟୁ ରୁ ଅଧିକା ଷ୍ଟେଟକୁ ରିପ୍ରେଜେଣ୍ଟ କରିପାରିବେ। ଠିକ ଅଛି। ତ ସେଥିପାଇଁ ଏଇଟା ଆମର ଭୁଲ ହେଇଗଲା। Then third number question, the qualification of the governor and the condition of his office are not mentioned in the constitution. It is again wrong. କାହିଁକି ନା ମେନସନ୍ କରାହେଇଛି, ଯେମିତିକି he should be a person of sound health, ତାଙ୍କର କ'ଣ ମେଣ୍ଟାଲ କଣ୍ଡିସନ ନଥିବ, ତାଙ୍କୁ 35 ଇୟର୍ସ ହେଇଥିବ, 35 ଇୟର୍ସରୁ ଅଧିକା ହେଇଥିବେ, କୌଣସି ଅଫିସ ଅଫ୍ ପ୍ରଫିଟ୍ ନଥିବ। ଠିକ ଅଛି। ଏସବୁ ଜିନିଷ ଆମର କନଷ୍ଟିଟ୍ୟୁସନରେ କ'ଣ କରାହେଇଛି? ମେନସନ୍ କରାହେଇଛି। ଏଠି ପଚାରିଛି not mention, ତ ସେଥିପାଇଁ ଏଇଟା ଭୁଲ ହେଇଗଲା। କେତେଟା ପେୟାର ଏଠି କରେକ୍ଟ ଅଛି? That is A, only one pair is correct here. Six number question, with reference to the indexation. ଆମର ଯେତେବେଳେ ବଜେଟ୍ କ'ଣ କରାଯାଇଥିଲା, ପେସ୍ କରାଯାଇଥିଲା, ତ ସେଥିରେ ଇଣ୍ଡେକ୍ସେସନ ଯୋଉ ଟ୍ୟାକ୍ସ ଅଛି ତ ବା ଇଣ୍ଡେକ୍ସେସନ ଉପରେ ବହୁତ ଡିସ୍କସନ ଡିବେଟ୍ ହେଇଥିଲା। So it is a process of adjusting the original purchase price of an asset investment in order to neutralize the impact of inflation. That is correct. ଆମର ଇନଫ୍ଲେସନ ଯୋଉଟା ଅଛି, ଇନଫ୍ଲେସନକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ଆମର ଏଠି କ'ଣ କରିବାକୁ ପଡ଼ିବ କି ଅରିଜିନାଲ ପ୍ରାଇସ୍ ସହିତ କ'ଣ କରିବା, ଆମେ ତାକୁ ଆଡଜଷ୍ଟ କରିବା। ଠିକ ଅଛି, ସେଟାକୁ ଇଣ୍ଡେକ୍ସେସନ ବୋଲି କୁହାଯିବ। ଏଇଟା ଠିକ ଅଛି ତାର definition particularly. Then second number, if the asset was held for an extended period, ଯଦି ସେ ଯୋଉ ଆସେଟଟାକୁ ଗୋଟେ ଏକ୍ସଟେଣ୍ଡେଡ ପିରିୟଡ଼, ଯୋଉଥିରେ ଆମର କ'ଣ ହବ କି ଆମକୁ ଜଣା ନାହିଁ, ଯୋଉଥିରେ ଆମକୁ କେତେ ପ୍ରଫିଟ୍ ମିଳିଛି, ତାର କେତେ ଇନଭେଷ୍ଟମେଣ୍ଟ ଥିଲା, କ'ଣ ହବ, then without indexation the gains may appear extremely high. That is also correct. ଏଥିରେ କ'ଣ ହବ, ଯଦି ଆମେ ବହୁତ ଏକ୍ସଟେଣ୍ଡେଡ ପିରିୟଡ଼ ପାଇଁ ରଖିଦେବା, ତାହେଲେ ଇଣ୍ଡେକ୍ସେସନ ବିନା ବି ଆମକୁ କ'ଣ ଜଣା ପଡ଼ିବ, ଏଇଟା ଏକ୍ସଟ୍ରିମଲି ହାଇ ରିଟର୍ନ ଦଉଛି ବୋଲି ଆମକୁ ଜଣା ପଡ଼ିବ। The union budget for 2024 and 25 estimate by eliminate the indexation. ଏଇଟା ବି ଠିକ ଜିନିଷ। କ'ଣ କରିଛି? ଏଲିମିନେଟ୍ କରିଛି ଆମର ଯୋଉ ବଜେଟ୍ ଆସିଛି, ସେଥିପାଇଁ ଆ ଉପରେ ଅଧିକା ଡିବେଟ୍ ଚାଲିଛି। ତ ଏଥିରେ ଇଣ୍ଡେକ୍ସେସନ ଆଡଭାଣ୍ଟେଜେସକୁ କ'ଣ କରିଛି? ଏଲିମିନେଟ୍ କରିଛି। ତ ଏଇଟା ବି ଠିକ ହେଇଗଲା। ଠିକ ଅଛି, ତ ଏଠି ଆମର କୋଉଟା କୋଉଟା କରେକ୍ଟ ଦେଇଛି ବୋଲି ପଚାରିଛି। D is right here. Again A question ବା ବଜେଟ୍ ଉପରୁ କ୍ୱେଶ୍ଚିନ୍କୁ ଆମେ ଫର୍ଦର ନେକ୍ସଟ ଯୋଉ ଭିଡ଼ିଓ ଆସିବ, ନେକ୍ସଟ ୱିକଲି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଠିକ ଅଛି, ଗୋଟେ ହେଲା ଆମର କ'ଣ ପ୍ୟାରିସ୍ ଅଲିମ୍ପିକ୍ସ, ଆଉ ଗୋଟେ ହେଲା ବଜେଟ୍। ଏଇଟାକୁ ଆମେ ନେକ୍ସଟରେ ବି ଡିସ୍କସନ୍ କରିବା। ବଟ୍ ଏଇଟା କାହିଁକିନା ବହୁତ ସାରା ଜିନିଷ ଛୋଟ ଛୋଟ ପରିମାଣରେ ଆମର କ'ଣ ଆସିବ, କ୍ୱେଶ୍ଚିନ୍ରେ ଆସିବ, ଯୋଉଟାକି ଆମେ କ୍ୱେଶ୍ଚିନ୍ ଫର୍ମାଟରେ ହିଁ ଡିସ୍କସନ୍ କରୁଛେ। ତାପରେ 7 ନମ୍ବର କ୍ୱେଶ୍ଚିନ୍ ପଚାରିଛି, କ୍ୱେଶ୍ଚିନ୍ କାହା ବିଷୟରେ? Which of the following countries took steps to ban mining at an indigenous site surrounded by Kakadu National Park? ତ କ୍ୱେଶ୍ଚିନ୍ ଏମିତି ପଚାରିବ କି ପ୍ଲେସେସ୍ ଇନ୍ ନ୍ୟୁଜ୍ କରିକି କ୍ୱେଶ୍ଚିନ୍ ପଚାରେ ନା, ଏ ପ୍ଲେସଟା ନ୍ୟୁଜ୍ରେ ଥିଲା, ତାକୁ ରିଲେଟେଡ୍ କରିକି କିଛି ଗୋଟେ କ୍ୱେଶ୍ଚିନ୍ ପଚାରିଦେବ। କାକାଡୁ ନ୍ୟାସନାଲ ପାର୍କ, ତ ଏଠି ପଚାରିଛି କି ଏଇଟା କୋଉ କଣ୍ଟ୍ରିରେ ଅଛି। ସିମ୍ପଲି ଆର ଆନ୍ସର ହେଇଯିବ କ'ଣ? ଅଷ୍ଟ୍ରେଲିଆ। ଆଣ୍ଡ ଏଠି ଆମର କ'ଣ ୟୁରାନିୟମ ହାଇ ଗ୍ରେଡେଡର ମିଳିଥାଏ। ଠିକ ଅଛି, ୟୁରାନିୟମ ଆମର କ'ଣ ପାଇଁ ଦରକାର? ନ୍ୟୁକ୍ଲିୟର ରିଆକ୍ସନ ପାଇଁ ୟୁରାନିୟମ ଆମର ବହୁତ ହି ଅର୍ଜେଣ୍ଟଲି ନିଡେଡ୍ ଅଛି। ତାପରେ 8 number question, Shompen tribe. Again Shompen tribe ବିଷୟରେ ଆମେ ଇଲେକ୍ସନ ଟାଇମରେ ଡିସ୍କସନ କରିଥିଲେ। They came out for the first time to participate in the election. ଆମେ ଏଟା ଡିସ୍କସନ କରିଥିଲେ। କୋଉଠି ଦେଖିବାକୁ ମିଳନ୍ତି? ଆଣ୍ଡାମାନ ଆଣ୍ଡ ନିକୋବରରେ ଦେଖିବାକୁ ମିଳନ୍ତି। ଆଣ୍ଡ ଆଙ୍କ ପାଇଁ ପର୍ଟିକୁଲାରଲି ଆମର ଯୋଉ ବଜେଟ୍ ଅଛି, ବଜେଟରେ କିଛି ପଇସା ଆମକୁ କ'ଣ କରାଯାଇଛି, ଦିଆଯାଇଛି for the development of Andaman and Nicobar. ସେଠି ଆମର କ'ଣ ହବ ନା ଏୟାରପୋର୍ଟର କନଷ୍ଟ୍ରକ୍ସନ କରାଯିବ। ତ ଏଇଟା ଡି ହେଇଯିବ କ'ଣ right answer again. Then 9 number question ଯଦି ଦେଖିବା, consider the following pairs with reference to UNESCO World Heritage Site. ୟୁନେସ୍କୋର ଯୋଉ ୱାର୍ଲଡ ହେରିଟେଜ ସାଇଟ୍ ଉପରେ କ୍ୱେଶ୍ଚିନ୍ ପଚାରିଛି। ଆଣ୍ଡ ଆ ଉପରେ ଏଇଥିରେ ଏଇ ଯୋଉ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ପାଇଁ ଯୋଉ କମିଟି ଅଛି, ଏଇଟା ଆମର କୋଉଠି ବସିଥିଲା? ଦିଲ୍ଲୀରେ ଏ ବର୍ଷ ବସିଥିଲା। ଠିକ ଅଛି, ଦିଲ୍ଲୀରେ ବସିଥିଲା, ଏଇଟା ବି ମନେ ରଖିବେ। ସୋ ସେଣ୍ଟ ହିଲାରିୟନ ମନେଷ୍ଟ୍ରି ଯୋଉଟା ଅଛି, ଏଇଟାକୁ ବି ଆମେ ପ୍ରିଭିୟସ୍ ୱିକଲି କ୍ଲାସେସରେ ଡିସ୍କସନ କରିଥିଲେ। ତେଲ ଆମେ ଯୋଉ ଆମର କ'ଣ ଅଛି, ସାଇଟ୍ ଅଛି ବା ମନେଷ୍ଟ୍ରି ଅଛି, ତ ସେଇଟା ପାଲେଷ୍ଟାଇନରେ ଅଛି। ଆଣ୍ଡ ତାକୁ କ'ଣ ଇନକ୍ଲୁଡ କରାଯାଇଛି କୋଉଠି? ୟୁନେସ୍କୋର ୱାର୍ଲଡ ହେରିଟେଜ ସାଇଟ୍ରେ ଇନକ୍ଲୁଡ କରାଯାଇଛି। ଦେନ୍ ଫୁ ଫରବତ ଯୋଉଟା ଅଛି, ଏଇଟା ନେପାଳରେ ଅଛି। Then it is wrong again. ଏଇଟା ଆମର କୋଉଠି ଅଛି? ଇରାନରେ ଦେଖିବାକୁ ମିଳିବ। ତାପରେ ହେଗମାନ୍ଥେ, ଏଇଟା ଆମର ଆର୍ଜେଣ୍ଟିନାରେ ନାହିଁ, ସରି, ଏଇଟା ଯୋଉଟା ଅଛି, ଫାର୍ଷ୍ଟ ହେଲା ଫୁ ଫରବତ ଯୋଉଟା ଅଛି, ଏଇଟା ଆମର କୋଉଠି ଅଛି? ଥାଇଲାଣ୍ଡରେ ଅଛି। ଆଣ୍ଡ ହେଗମାନେଥ ଯୋଉଟା ଅଛି, ଏଇଟା ଆମର କୋଉଠି? ଇରାନରେ ଅଛି, ପ୍ରେଜେନ୍ସ ଅଛି। Then Sado Island of gold mines, ଏଇଟା ଆମର କୋଉଠି ଅଛି? ଜାପାନରେ ପ୍ରେଜେଣ୍ଟ ଅଛି। ତ କ୍ୱେଶ୍ଚିନ୍ ଏଇଟା ଆମର ଇନକମ୍ପ୍ଲିଟ୍ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ଟା ଏଠି ରହିବା ଦରକାର କି ଆମର କେତେଟା ଆ ଭିତରୁ କରେକ୍ଟ ଅଛି, କେତେଟା ପେୟାର କରେକ୍ଟ ଅଛି ବୋଲି, how many pairs are correct. ତ ଏଠି ଆମର ପର୍ଟିକୁଲାରଲି ଗୋଟେ ପେୟାର ବା ଯୋଉଟା ଆମର ଫାର୍ଷ୍ଟ ଅଛି, ସେଇଟା ହିଁ କରେକ୍ଟ ଅଛି। ତ ଏଇଟା ମନେ ରଖିବା, ସେଇ ଏମିତି ହିଁ କ୍ୱେଶ୍ଚିନ୍ ରହିଥିଲା, ବଟ୍ ଇନକମ୍ପ୍ଲିଟ୍ କ୍ୱେଶ୍ଚିନ୍ ଏଇଟା। Then 10 number question, consider the following states with reference to Indo-Myanmar border. India ଆଉ ମିଆଁମାର ବର୍ଡର ବିଷୟରେ କ୍ୱେଶ୍ଚିନ୍ ପଚାରିଛି କି କୋଉ କୋଉ ଷ୍ଟେଟ୍ ତା ସହିତ କ'ଣ କରୁଛନ୍ତି ନା ଆମର ବାଉଣ୍ଡ୍ରି ସେୟାର କରୁଛନ୍ତି। ଯଦି ନର୍ଥରୁ ସାଉଥକୁ ଦେଖିବା, ତ ନର୍ଥରୁ ସାଉଥ ଯାଇ କିଏ ଫାର୍ଷ୍ଟ ହେଲା ଆମର ନର୍ଥରେ କିଏ ଆସିବ? ଅରୁଣାଚଳ ପ୍ରଦେଶ, ତାପରେ ନାଗାଲାଣ୍ଡ ଆସିବ, ତାପରେ ମଣିପୁର, ତାପରେ ମିଜୋରାମ। That means 1, 2, 4, 3. 1, 2, 4, 3 କୋଉଟା ଅଛି? D. D is the right answer here. Again ଆମେ ଜାଣିଛେ ଇଣ୍ଡୋ ମିଆଁମାର ବର୍ଡରକୁ ଆମର କ'ଣ କରାଯିବ ନା ଫେନ୍ସିଂ କରାଯିବ। ଆରାଉଣ୍ଡ 1600 କିଲୋମିଟରର କ'ଣ ଅଛି ନା ବର୍ଡର ଅଛି, ଲ୍ୟାଣ୍ଡ ବାଉଣ୍ଡ୍ରି ଅଛି। ତ ସେଇଟାକୁ ଫେନ୍ସିଂ କରାଯିବ, କାହିଁକି ନା ଇଲିଗାଲ ମାଇଗ୍ରେସନ ଫାର୍ଷ୍ଟ ଜିନିଷ ହେଲା ଗୋଟେ ପ୍ରୋବ୍ଲେମ। ସେକେଣ୍ଡ ହେଲା କ'ଣ ନା ଯୋଉ ଆମର ଯୋଉ ଡ୍ରଗ୍ସ ଅଛି ନା, ଡ୍ରଗ୍ସର ସପ୍ଲାଏ ସେଠି ହୁଏ। ଆଉ କହିପାରିବା ଆମେ ହ୍ୟୁମାନ ଟ୍ରାଫିକିଂ ବି ସେଠି ହୁଏ। ଆଣ୍ଡ ଆମର ଯେତକ ବି ଇନସର୍ଜେନ୍ସି ଅଛି, ତ ସେଇଟା ମିଆଁମାର ଥ୍ରୁରେ ବି ଆମ ଭିତରକୁ ଏଣ୍ଟ୍ରି କରୁଛି, ଇଣ୍ଡିଆ ଭିତରକୁ, ନର୍ଥ ଇଷ୍ଟର୍ନ ଷ୍ଟେଟ୍ରେ, ଆଣ୍ଡ ସେଠି ଆମର କ'ଣ କରୁଛି ନା ଇନଷ୍ଟାବିଲିଟି ମେଣ୍ଟେନ୍ କରୁଛି। ତ ସେଥିପାଇଁ ଏଇଟା ନ୍ୟୁଜ୍ରେ ଥିଲା। Then 11 number question, India's first sunken museum was recently inaugurated at what? Sunken museum ମାନେ ହେଲା କ'ଣ? Under water museum. Simply ଜିନିଷ, ଅଣ୍ଡର ୱାଟର ମ୍ୟୁଜିୟମ। ତ ଏଇଟା ଆମର ହୁମାୟୁନ୍ ଟମ୍ ଦିଲ୍ଲୀ ପାଖରେ କ'ଣ କରାଯାଇଛି? ଇନାଗୁରେଟ୍ କରାଯାଇଛି for the first time. And ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକି ନା ଯୋଉ ଯୋଉ ଜିନିଷ ଗୁଡ଼ାକ ଆମର ଫାର୍ଷ୍ଟ ଟାଇମ୍ ପାଇଁ କରାଯାଏ, ସେଇଗୁଡ଼ାକ କ୍ୱେଶ୍ଚିନ୍ ପଚାରିଥାଏ। ତାପରେ 12 number question, with reference to Polaris Dawn mission. ଠିକ ଅଛି, ପୋଲାରାଇଜ ଡନ୍ ମିଶନଟା ଏଇଟା କାହାର ବା ସେ ତା ଉପରେ କିଛି ଷ୍ଟେଟମେଣ୍ଟ ଦେଇଛି, ସେ ଷ୍ଟେଟମେଣ୍ଟକୁ ଆମେ ଦେଖିବା। This mission would reportedly feature the first ever private spacewalk. This is correct. ଯେମିତିକି ଆମର ପ୍ରାଇଭେଟଲି ଫାର୍ଷ୍ଟ କ'ଣ କରାଯାଇଥିଲା ନା ସ୍ପେସ୍ ଟୁରିଜିମ୍ କରାଯାଇଥିଲା, ତ ସେଇ ହିସାବରେ ଏଇଟା କ'ଣ କରିବ ନା ପ୍ରାଇଭେଟ ଫାର୍ଷ୍ଟ ସ୍ପେସ୍ ୱାକ୍କୁ ପ୍ରମୋଟ କରାଇବ। This is correct. It will be carried out by NASA and Falcon 9 rocket will launch the Polaris Dawn mission. This is again wrong. କାହିଁକି ନା ଏଇଟା ଯେହେତୁ ଗୋଟେ ପ୍ରାଇଭେଟ ମିଶନ, ତ ଏଥିରେ ନାସାର କୌଣସି ରୋଲ ରହିବନି। ଆମର ସ୍ପେସ୍ ଏକ୍ସ, ଫାଲକନ୍ 9ଟା କାହାର? ସ୍ପେସ୍ ଏକ୍ସ। ସ୍ପେସ୍ ଏକ୍ସ କାହାର? ଇଲନ୍ ମସ୍କର। ତ ସେଇ ତାରି ହିଁ ଏଇଟା କ'ଣ ଯୋଉ ସ୍ପେସ୍ ଏକ୍ସର ଏଇଟା ଗୋଟେ ଆମ୍ବିସିୟସ୍ ପ୍ରୋଜେକ୍ଟ ଏଇଟା। ତ ଏଇ ଯୋଉ ମିଶନ ଅଛି, ଏ ମିଶନକୁ ଟିକେ ଡିଲେ କରାହେଇଛି। For that reason we are discussing this question. The Polaris Dawn crew will be the first to test Starlink laser-based communication in space. This is also correct. ଯଦି ଆମେ ଦେଖିବା Starlink ର ଯୋଉ କ୍ୱେଶ୍ଚନ ଏମିତି ବି ପଚାରି ସାରିଛି ନା କି Starlink ଟା କାହା ସହିତ ରିଲେଟେଡ୍ ଅଛି? Starlink ଟା କାହାର? ଆମର ସେଇ ଯୋଉ SpaceX ର ମାଲିକ ଯିଏ, that is Elon Musk, ତାଙ୍କର ହିଁ ଏଇଟା କ'ଣ ଗୋଟେ ୱେବ୍ ର ନେଟୱାର୍କ ଗୋଟେ। ତ ଏଠି କୋଉଟା କରେକ୍ଟ ଅଛି? 1 and 3. 1 and 3 ହେଲେ ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର ହେଇଯିବ। Then 13 number question, with reference to Tarang Shakti exercise 2024. Tarang Shakti exercise जो ଆମର different defense exercise ହୁଏ, ତା ଉପରେ କ୍ୱେଶ୍ଚନ ପଚାରେ। ତ ତରଙ୍ଗ ଶକ୍ତି ଏକ୍ସରସାଇଜ ଯୋଉଟା ଅଛି ନା, ତ ଏଇଟା ଆମର କ'ଣ ଗୋଟେ ଆର୍ମିର ନୁହଁ, ଏଇଟା ଆମର ଇଣ୍ଡିଆନ ଏୟାରଫୋର୍ସର ଗୋଟେ ଏକ୍ସରସାଇଜ। ଠିକ ଅଛି, ତ ଫାର୍ଷ୍ଟ ଷ୍ଟେଟମେଣ୍ଟଟା ଆମେ ଯଦି ଦେଖିବା, it is the largest multilateral army exercise, then it would be wrong. ତ ଏଇଟା କ'ଣ ହେଲା? ଆମର ଇଣ୍ଡିଆନ ଏୟାରଫୋର୍ସର ଗୋଟେ ଏକ୍ସରସାଇଜ, ଆଣ୍ଡ ଏଥିପାଇଁ ବହୁତ ସାରା ଦେଶରୁ କ'ଣ ଆସିଛନ୍ତି? ବହୁତ ସାରା ଦେଶରୁ ତାଙ୍କର ଯୋଉ ଏୟାରଫୋର୍ସ ଅଛି, ସେମାନେ ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ। So India's defense partner like USA, Germany, France, Russia and Israel will be participating in the exercise along with other countries. So this is partially correct. କାହିଁକି ନା Russia and Israel will not be participating in this exercise due to the war. ତାଙ୍କର କ'ଣ ଚାଲିଛି? ୱାର୍ ଚାଲିଛି, ସେଥିପାଇଁ ସେମାନେ ପାର୍ଟିସିପେଟ୍ କରିବେନି। ସୋ ସେକେଣ୍ଡଟା କ'ଣ ହେଇଗଲା? ରଙ୍ଗ ହେଇଗଲା। ତ କୋଉଟା କରେକ୍ଟ ଅଛି? Neither one nor two is right here, right? And ଏଇ ଯୋଉ ଆମର PDF ଆକୁ ଡାଉନଲୋଡ୍ କରିବାକୁ ହେଲେ you can download it from the Telegram channel, and ଯାହାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। Then 14 number question, Supreme Court judgment of 2014 Nalsa versus Union of India case. ତ ସେଥିରେ କ'ଣ କରାଯାଇଥିଲା? ଏଇ ଯୋଉ ସୁପ୍ରିମକୋର୍ଟର ଜଜମେଣ୍ଟ କରା ଦିଆଯାଇଥିଲା 2014 ମସିହାରେ, ପର୍ଟିକୁଲାରଲି ନାଲସା ବିରୁଦ୍ଧରେ ୟୁନିୟନ ଅଫ ଇଣ୍ଡିଆର କେସ୍ ଥିଲା। ତ କେସ୍ଟା କ'ଣ ଥିଲା? It was about transgender. ତ ଆମକୁ କ'ଣ କରାଯାଇଥିଲା କି ଟ୍ରାନ୍ସଜେଣ୍ଡର ପିପୁଲକୁ deserve the same rights as everyone else in the country to education, employment and health care and movement around the country. That means जो basic facilities ଆମେ ଯେମିତି ଗୋଟେ ମେଲ୍ ଆଉ ଫିମେଲକୁ ପ୍ରୋଭାଇଡ କରୁଛେ, ଆମେ ସେମିତି ହିଁ ଟ୍ରାନ୍ସଜେଣ୍ଡରକୁ ପ୍ରୋଭାଇଡ କରିପାରିବା। ତ ଏଇଟା ଗୋଟେ ମେଜର ଡିସିସନ ଥିଲା କାହାର? ସୁପ୍ରିମକୋର୍ଟର ରୁଲିଂରେ 2014 ମସିହାରେ। ଠିକ ଅଛି, ତ ସି ହେଇଯିବ କ'ଣ right answer. Then 15 number question, with reference to eco sensitive zone, consider the following statement. ଆମେ ଜାଣିଛେ କି ଏବେ କେରଳାର ଯୋଉ ୱାୟନାଡ ଡିଷ୍ଟ୍ରିକ୍ଟ ଅଛି, ସେଠି ବହୁତ ହିଁ ଆମର କ'ଣ ହେଇଛି, ହରବଲ ସିନ୍ ବାହାରିକି ଆସିଛି। ସେଇଟାକୁ ଆମେ ଫର୍ଦର ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା। ତ ଇକୋ ସେନ୍ସିଟିଭ ଜୋନ୍ ବିଷୟରେ ଆଜି ପଢିଦେବା କି ଇକୋ ସେନ୍ସିଟିଭ ଜୋନ୍ କ'ଣ। It is defined as a in the National Environment Policy 2006. This is correct. 2006ର national ପଲିସିରେ ଏଇଟାକୁ ଆର ଡେଫିନେସନ ମେନସନ କରାଯାଇଛି କି ଇକୋ ସେନ୍ସିଟିଭ ଜୋନ୍ କାହାକୁ କୁହାଯାଏ। ESZ ବୋଲି ଆମେ ତାକୁ ସର୍ଟ ଫର୍ମରେ କହିଥାଏ କି ଯୋଉ ଜୋନ୍ ଅଣ୍ଡରରେ, ଯୋଉ ଜୋନ୍ ପାଖରେ ଆମେ କ'ଣ କରିପାରିବାନି, କିଛି ଆକ୍ଟିଭିଟି କରିପାରିବାନି, ଯେମିତିକି ମାଇନିଂ ହେଇଗଲା, କନଷ୍ଟ୍ରକ୍ସନ ହେଇଗଲା, ସେଇଭଳିଆ। The concept of eco-sensitive zone was conceived within the Wildlife Conservation Strategy 2000.
Was adopted. ତ 2002 ମସିହାରେ ହିଁ ଆମର କ'ଣ କରାଯାଇଥିଲା? ଅଲଦୋ ଏଇଟା ଡିଫାଇନ୍ କରାଯାଇଛି କ'ଣ ନ୍ୟାସନାଲ ଏନଭାୟରମେଣ୍ଟାଲ ପଲିସି 2006ରେ, ବଟ୍ ଏଇ ଯେଉଁ କନସେପ୍ଟ ଅଛି, ଏ କନସେପ୍ଟଟା ରିଭଲାଇଜେସନ କେତେବେଳେ କରାଯାଇଥିଲା? 2002 ମସିହାରେ ହିଁ ଫାଷ୍ଟ କ'ଣ କରାଯାଇଥିଲା? ଆଡପ୍ଟ କରାଯାଇଥିଲା। ତ ସେକେଣ୍ଡଟା ବି ଆମର କ'ଣ ହେଇଗଲା? କରେକ୍ଟ ହେଇଗଲା। That means both 1 and 2 are correct here. So ଏଇ ଯେଉଁ ୱିକ୍ର କରେଣ୍ଟ ଆଫେୟାର୍ସ ଏଟାକୁ ଆମେ ଡିସ୍କସନ୍ କଲେ। ଆକୁ ଦେଖନ୍ତୁ ଥରେ। ଯଦି ଭିଡ଼ିଓ ଭଲ ଲାଗିଥିବ ଦେନ୍ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ୱିଥ୍ your friends. And ଯେଉଁ ପ୍ରିଭିୟସ୍ ଭିଡ଼ିଓଜ ଗୁଡ଼ାକ ଅଛି, ଠିକ୍ ଅଛି, ଯେଉଁ ଆମେ ଜାନୁଆରୀ ମନ୍ଥରୁ ୱିକଲି କରେଣ୍ଟ ଆଫେୟାର୍ସକୁ ପଢ଼ିକି ଆସିଛେ, ତ ସେଇଟାକୁ ଥରେ ରିଭାଇଜ୍ କରନ୍ତୁ because exam is very near. ତ ଏମିତି ନଥାଏ କି ଗୋଟେ ୱିକ୍ରେ କ'ଣ ହବ ବହୁତ ହି ଇମ୍ପୋର୍ଟାଣ୍ଟ ସବୁ ଯାକ କରେଣ୍ଟ ଆଫେୟାର୍ସ ଆମକୁ ମିଳିଯିବ। ଯେତିକି ଏକ୍ଜାମ୍ ପାଇଁ ଓରିଏଣ୍ଟେଡ୍ ଆମେ ସେତିକି ହିଁ ଡିସ୍କସନ୍ କରୁଛେ। And particularly if you see, ଓଡ଼ିଶାର ଯେଉଁ ସିଭିଲ୍ ସର୍ଭିସ୍ ଅଛି, ସେଥିପାଇଁ ଆମେ ଏଇଟାକୁ କ'ଣ କରୁଛେ? କଭର କରୁଛେ। ତ ସେଥିପାଇଁ ଯେଉଁ ଆମର ଗୋଟେ ମନ୍ଥରେ ଆପ୍ରୋକ୍ସିମେଟଲି ଚାରିଟା ଭିଡ଼ିଓ ଆସିବ, ଠିକ୍ ଅଛି, ଆପ୍ରୋକ୍ସିମେଟଲି। ତ ସେଇ ହିସାବରେ ଜାନୁଆରୀରୁ କାଉଣ୍ଟ କରିଦେବେ ଆଣ୍ଡ ସେ ଭିଡ଼ିଓ ଗୁଡ଼ାକ ଦେଖିକି ଫାଷ୍ଟ କ'ଣ କରିଦେବେ? ଶେଷ କରିଦେବେ। ଆଣ୍ଡ ତାର PDF B you can download it from the Telegram channel. Thank you for watching this video.